ମଟନ୍ କରି ପୁରା ରେଡ଼ି ବା ସିଧା ପାଟିକି। ଏଇଟା ହେଉଛି ମଟନ।
ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ରଜର ତୃତୀୟ ଦିନ। ଆଜି ହେଉଛି ବୁଧବାର। ଆଜି ହେଉଛି ଆମିଷର ବାଳି। ତ ଏବେ ମୁଁ ଯାଉଛି ମାମୁଁ ଘରକୁ। ମାମୁଁ ନେଇକି ଆସିଛନ୍ତି ମଟନ୍। ତ ଆଜି ମଟନ୍ କରି ହେବ। ତ ଆପଣମାନେ ଏନ୍ଜୟ କରନ୍ତୁ। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ତ ନିଶ୍ଚିତ ଦବାଇବେ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ଆଉ ଯେଉଁ ଭାଇ ଭଉଣୀମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଖାଲି ଭିଡ଼ିଓ ଏନ୍ଜୟ କରୁଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ପାଖେ ନୂଆ ନୂଆ ନୋଟିଫିକେସନ୍ ଯାଇ ପହଞ୍ଚିବ। ତ ଏବେ ଫାଇନାଲ୍ ଗାମୁଛା ମୁମଛା ପକେଇକି ପୁରା ଗାଁ ଷ୍ଟାଇଲରେ ରେଡ଼ି ମଟନ୍ କରି ହେବା ପାଇଁ, ମଟନ୍ ଝୋଳକୁ ଉଷୁନା ଭାତ। ତ ଆପଣମାନେ ଆଗକୁ ଦେଖନ୍ତୁ।
ଆଜି ପୁରା କାଠ ଚୁଲିରେ ପ୍ରସ୍ତୁତ ହେବ ମଟନ୍ କରି। ଦେଖନ୍ତୁ, ପୁରା ଚୁଲି ପୁରା ଲାଗିଯାଇଛି। ଏଠି ମସଲା ମସଲି ଆସି ପହଞ୍ଚିଗଲାଣି। ମଟନ୍ ଏଠି ଥୁଆ ହେଇଛି। ପ୍ରିପାରେସନ୍ ଆରମ୍ଭ ହେବ। ଆପଣ ଆଗକୁ ଆଗକୁ ଦେଖନ୍ତୁ। ଭାଇ, କାଠ ଚୁଲିରେ କଲେ ଯେଉଁ ମଜା, ଆଉ ଷ୍ଟୋଭ୍ ଗ୍ୟାସ୍ ଏଥିରେ କଲେ କ'ଣ ମଜା? ତ ଏଠି ଫାଷ୍ଟ ମଟନ୍କୁ ମ୍ୟାରିନେସନ୍ ହେବ, ପିଆଜଟା ଭଜା ହେବ, କିନ୍ତୁ ମଟନ୍ ଦେହରେ ଅଲଗା ମସଲା ମସଲି ସବୁ ପଡ଼ିବ। ୟା ଦେହରେ ଅଛି ଅଦା ରସୁଣ ପେଷ୍ଟ, ତା ଦେହରେ ବଟା ହେଇଛି ଶୁଖିଲା ଲଙ୍କା 4-5ଟା। 2 କେଜି ମଟନ୍ କ୍ୱାଣ୍ଟିଟି ନେଇକି ନିଆହେଇଛି। ଦିଅ।
ଜିରା।
ଜିରା ଗୁଣ୍ଡ।
ଚାମଚ।
ଗୋଟେ ଚାମଚ ଜିରା ଗୁଣ୍ଡ ପଡ଼ିବ ତା ଦେହରେ। ତାପରେ ଆଡ଼୍ ହେବ ହଳଦୀ। ହଳଦୀ ମଟନ୍ କ୍ୱାଣ୍ଟିଟି ଦେଖିକି ନେବେ। 2 କିଲୋ ମଟନ୍ ତ ସେଇ ହିସାବରେ ଆମର 2.5 ଚାମଚ ପଡ଼ିଲା ଛୋଟ ଚାମଚରେ।
ଆଉ କାଶ୍ମୀର ଗୁଣ୍ଡ କେତେ ଦେବି?
କାଶ୍ମୀରୀ ଲଙ୍କାଗୁଣ୍ଡ ପଡ଼ିବ, ଆପଣ କଲର୍ ପାଇଁ ନେଇପାରିବେ। ତ 2 ଚାମଚ ଦିଅ କାଶ୍ମୀରୀ ଲଙ୍କାଗୁଣ୍ଡ। ତାପରେ ପ୍ଲେନ୍ ଲଙ୍କାଗୁଣ୍ଡ 2 ଚାମଚ ପଡ଼ିବ। ସେଥିରେ ଅଳ୍ପ ଟିକେ ଆଉ ଦେଇଥାଅ, ବାସ୍ ସେତିକି ଥାଉ। ତ ପ୍ଲେନ୍ ଲଙ୍କାଗୁଣ୍ଡ ଏତିକି ପଡ଼ିଲା। ତ ଏଥିରେ ମସଲା ମସଲି ସବୁ ରେଡ଼ି ହେଇଛି। ଏଇଟା ଡାଇରେକ୍ଟ ଯିବ ମଟନ୍ ଦେହରେ ମ୍ୟାରିନେସନ୍ ହେବ। କେବଳ ପିଆଜଟା ଭଜା ହେବ। ପିଆଜ ଭଜା ସରିଲା ପରେ ମଟନ୍ ଦେହରେ ମସଲା ମସଲି ସବୁ ମ୍ୟାରିନେଟ୍ ହେଇକି ଥିବ। ତାପରେ ପଡ଼ିକି କଷା ଆରମ୍ଭ ହେବ। ତ ଗୋଟେ ନ୍ୟୁ ପ୍ରୋସେସ୍। ତ ଆପଣ ପ୍ରାୟତଃ ଲୋକ ସବୁ କରନ୍ତି କ'ଣ ନା, ପିଆଜ ଭାଜିବେ, ଅଦା ରସୁଣ ପେଷ୍ଟ ଭାଜିବେ, ତାପରେ ମଟନ୍ ପକାଇବେ। ତ ମୁଁ କ'ଣ କରୁଛି ନା, ତ ଏଇଟା ଗୋଟେ ନୂଆ ରେସିପି। ତ ପିଆଜଟା ଭଜା ହେବ। ପିଆଜଟା ବ୍ରାଉନ୍ ପଡ଼ିଲା ପରେ ମଟନ୍ ଦେହରେ ତ ସବୁ ମସଲା ମସଲି ମ୍ୟାରିନେଟ୍ ହେଇକି ଥିବ, ଅଦା ରସୁଣ ପେଷ୍ଟ। ତ ପିଆଜଟା ଭାଜି ନାଲି ହେଇଗଲା ପରେ ତାପରେ ଏଟା ସବୁ ଢଳା ହେଇ କଷା ହେବ। ତା ଦେହରେ ଟେଷ୍ଟ ଅନୁସାରେ ଲୁଣ ବି ପଡ଼ିଯାଇଛି, ଆଉ କିଛି ପଡ଼ିବା ଆବଶ୍ୟକ ନାହିଁ। ମଟନ୍ ଏଠି ଥୁଆ ହେଇଛି। ତା ଦେହରୁ ମୁଁ ଚର୍ବି ଅଲଗା କରିଦେଇଛି, କାହିଁକିନା ଚର୍ବି ତ ତା ଦେହରେ ପଡ଼ିଗଲେ ପୁରା ତେଲ ହେଇଯିବ, ଫିଟିଯିବ। ଆଉ ଅଧିକା ତେଲ ହେଲେ ବି ଖାଇବାକୁ ଭଲ ଲାଗିବନି। ତ ଅଲଗା ରହିଲେ ଏଇଟା ଲାଷ୍ଟକୁ ପଡ଼ିବ। ତ ଏଥିରେ ଯେଉଁ ସବୁ ତ ମସଲା ମିକ୍ସ ହେଇକି ଅଛି, ଅଦା ରସୁଣ ଯେମିତି ଦେଖିଥିଲେ, ତାକୁ ସବୁ ମ୍ୟାରିନେଟ୍ କରିବା। ତ ତାକୁ ଭଲସେ ମ୍ୟାରିନେଟ୍ କରିଦେବା। ଲଙ୍କା ଗୁଣ୍ଡ ପଡ଼ିଛି, ତ ହାତ ପଡ଼ିବ ବୋଲି ଚାମଚରେ ଗୋଳେଇବାକୁ ପଡ଼ୁଛି। ତାକୁ ମ୍ୟାରିନେଟ୍ କରି ଘଣ୍ଟାଟେ ଛାଡ଼ିଦେବା। ତାପରେ ମସଲା ପ୍ରିପାରେସନ୍ ଆରମ୍ଭ କଲେ ଏଇଟା ପଡ଼ିବ। ଏବେ ଚୁଲି ଉପରେ ବସିଯାଇଛି ଜାଗା, ତେଲ ପଡ଼ିବ, ଗରମ ହେଇଗଲାଣି। ଏବେ ତେଲ ଗରମ ହେଇଯାଇଛି। ଆ ଦେହରେ ଗୋଟା ମସଲା କିଛିଟା ଆଡ଼୍ କରିବା। ଏବେ ପଡ଼ିବ ଗୋଲମରିଚ, ତାପରେ ପଡ଼ିବ କିଛିଟା ଗୁଜୁରାତି, ତ ତାପରେ ପଡ଼ିବ କିଛିଟା ତେଜପତ୍ର। ତ ଗୋଟା ମସଲା ଗରମ ହେଇଗଲେ ଆମେ ଏଠି ପିଆଜଟାକୁ ଆଡ଼୍ କରିବା। ତ ପିଆଜଟା ଆଡ଼୍ କରିଦେବା। ତ ପିଆଜଟା ପୁରା ବ୍ରାଉନ୍ ହେଲା ଯାଏଁ ଭଜା ହେବ। ତ ତାପରେ ଆଡ଼୍ ହେବ ମ୍ୟାରିନେସନ୍ ମଟନ୍। କାଠ ଚୁଲିରେ କଲେ ତାର ଗୋଟେ ମଜା ଅଲଗା ପ୍ରକାର, ଟେଷ୍ଟଟା ପୁରା ଅସମ ଆସିବ। ପୁରା ଗାଁ ଷ୍ଟାଇଲରେ, ଦେଶୀ ଷ୍ଟାଇଲରେ ରୋଷେଇ। ତ ପିଆଜ ଏବେ ଆସ୍ତେ ଆସ୍ତେ ବ୍ରାଉନ୍ ହେବା ଆରମ୍ଭ ହେଇଗଲାଣି। ଆଉ ଟିକେ ଭଲସେ ପୁରା ବ୍ରାଉନ୍ ହେଇଗଲେ ତା ଦେହରେ ଆଡ଼୍ କରିବା ମ୍ୟାରିନେସନ୍ ମଟନ୍। ତ ଏବେ ପିଆଜଟା ପୁରା ଭଲସେ ବ୍ରାଉନ୍ ହେଇଯାଇଛି, ତା ଦେହରେ ଆଡ଼୍ କରିଦେବା ମଟନ୍। ମ୍ୟାରିନେଟ୍ ହେଇକି ଥିଲା ସବୁ ମସଲା ମସଲି, ମଟନ୍। ଆ ଦେହରେ ସବୁ ମସଲା ମସଲି ପଡ଼ିଯାଇଛି, ତ କେବଳ ମିଟ୍ ମସଲାଟା ପଡ଼ିନି। ତ ମିଟ୍ ମସଲାଟା ପଡ଼ିବ ଏ ଅଧଘଣ୍ଟେ କଷା ହେଇସାରିଲା ପରେ ମିଟ୍ ମସଲା ପଡ଼ିବ ଆଉ ଟମାଟର ଆଡ଼୍ ହେବ। ତ ଏବେ ତାକୁ କଷିବା ପାଇଁ ଢାଙ୍କୁଣୀ ଦେଇ ଛାଡ଼ିଦେବା। ମଝିରେ ମଝିରେ କାଢ଼ିକି କଷୁଥିବା, ନହେଲେ ତଳ ଯଦି ଲାଗିଯିବ ଗଲା। କାହିଁକିନା ଏଇଟା ଚୁଲି ରହୁଛି, ହାତରେ ଆଞ୍ଚ ନାହିଁ କମିବା ପାଇଁ। ଗ୍ୟାସ୍ ହେଲେ ଆପଣ ଆଡ଼ଜଷ୍ଟ କରିପାରିବେ। ମଟନ୍କୁ ଭଲସେ କଷିବେ, ନହେଲେ ତା'ର ଆଇଁଷିଣିଆ ସ୍ମେଲଟା ରହିବ। ମଟନ୍ଟା ଭଲସେ କଷିବେ, ତାପରେ ପାଣି ଆଡ଼୍ କରିବେ। ପୁରା 45 ମିନିଟ୍ କଷା ହେବ, ତାପରେ ଆଳୁ ପଡ଼ିକି 5 ମିନିଟ୍ କଷା ହେବ, ତାପରେ ପାଣି ଦେଇକି 10 ମିନିଟ୍ ପାଣି ଦେଇ ଫୁଟେଇ ଦେବେ। ପୁରା ମଟନ୍ ଘଣ୍ଟାଟାରେ ରେଡ଼ି। ଚୁଲିରେ କଲେ ମଟନ୍ର କଲର୍ଟା ପୁରା ତା ନଙ୍ଘା ଅନ୍ୟ ପ୍ରକାର ଫିଟିକି ଆସିବ। ଢାଙ୍କୁଣୀ କାଢ଼ି ମଝିରେ ମଝିରେ ଦେଖୁଥିବେ ନା ତଳ ଲାଗିଯିବାର ଚାନ୍ସ ଅଛି।
ମସଲା ନେଇକି।
କଲର୍ଟା ପୁରା ରଡ଼ ହେଇକି ଆସିଲାଣି। ଯେତେ ମଟନ୍କୁ କଷିବେ ସେତେ ପୁରା ମସ୍ତ କଲର୍ ଆସିବ। ଦେଖୁଥିବେ, ମଟନ୍ରୁ ପୁରା ପାଣି ବାହାରି ଆସିଲାଣି। ମଟନ୍ ଏବେ ଚୁଲି ଉପରେ ବସିଯାଇଛି, ଆସ୍ତେ ଆସ୍ତେ କଷା ଚାଲିଛି। ତ ଢାଙ୍କୁଣୀ ଏବେ କାଢ଼ିକି କଷିବା। ଓ ତ ମଟନ୍ଟା ଏବେ ଭଲ କଷି ହେଇଯାଇଛି। ଆ ଦେହରେ ଆଡ଼୍ ହେବ ଟମାଟୋ ଆଉ ମିଟ୍ ମସଲା। ଆଉ ତ ସବୁ ମସଲା ମସଲି ଆଡ଼୍ ହେଇଯାଇଥିଲା, ତା ଦେହରେ ଆଡ଼୍ ହେବ ଟମାଟୋ ଆଉ ମିଟ୍ ମସଲା। ମଟନ୍ ହେଉ କି ଚିକେନ୍ ହେଉ, ତାକୁ ପୁରା ଘୋଡ଼େଇ ଘୋଡ଼େଇ କଷିଲେ ଅଳ୍ପ ସମୟରେ ସିଝିଯିବ ଆଉ ଟେଷ୍ଟ ବି ଭଲ ଆସିବ। ତ ମଟନ୍ଟା ହେଲେ ଭଲସେ କଷି ହେଇଗଲାଣି ପ୍ରାୟ ଅଧଘଣ୍ଟା ପାଖାପାଖି। ତା ଦେହରେ ଆଡ଼୍ ହେବ ମିଟ୍ ମସଲା ଆଉ ଟମାଟୋ।
ତ ମିଟ୍ ମସଲା ଆଡ଼୍ ହେଲା। ଆଉ ଟିକେ ଦିଅ, ଥାଉ ଥାଉ। ତ ଭଲ ମଟନଟା ତ ପୁରା ଖାସିଟା, ତା ଦେହରୁ ତେଲ ବାହାରି ଆସିଲାଣି। ଗରମ ପାଣିଟା ଦେଇଦିଅ ଆଡ଼େ, ଦରକାର ଅଛି। ତ ଏବେ ପୁରା ମସଲା ମସଲି ସବୁ ରେଡ଼ି ପଡ଼ିକି ପୁରା ରେଡ଼ି। ତ ଏବେ ମଟନଟା ପୁରା ଘୋଡ଼େଇ ଘୋଡ଼େଇ ଭଲସେ କଷିବା। ତ ଆଉ ଅଧଘଣ୍ଟେ କଷିକି ତ ପାଣି ଆଡ଼୍ ହେବ, ଆଉ ଆଳୁ ଆଉ ପାଣି। ଆଉ ଦେଖୁଥିବେ ଆପଣମାନେ, ମଟନର କଲର୍ କେମିତି ପୁରା ବଢ଼ିଆ ସେ ଫିଟିକି ଆସିଲାଣି। ତ ଘରେ ପ୍ରେସର କୁକର୍ରେ ଆଉ ସବୁ କ'ଣ ବସେଇଛନ୍ତି, ତା ସିଟି ଖାଲି ବାଜୁଛି ବାରମ୍ବାର। ଚୁଲିରେ କଲେ ଏ ହେଉଛି ମଜା, କଲର୍ଟା ପୁରା ଫୁଟିକି ଆସିବ। ତ ଆପଣମାନେ ଦେଖିପାରୁଥିବେ, ମଟନଟା ପୁରା ଭଲସେ କଷି ହେଇଗଲାଣି। ପୁରା ଦେଶୀ ମଟନଟା, ପୁରା ଖାସିଟା, ମସଲା ପୁରା ମଟନ୍ ଦେହରେ ଲାଗିଗଲାଣି। କାହିଁକିନା ଯେଉଁ ମସଲା, ଯେଉଁ ମଟନ୍ ମସଲାକୁ ପୁରା ଟାଣି ନେବ, ଜାଣିବ ଯେ ପୁରା ପିଓର ଖାସି। କଲର୍ ଆପଣମାନେ ଦେଖିପାରୁଥିବେ, ପୁରା ମସ୍ତ କଲର୍ ଆସିଲାଣି। ଯେତେ କଷିବେ ସେତେ କଲର୍ ଆସିବ। ଆଉ ତାପରେ ବି ଚୁଲିରେ, ତ ଚୁଲିରେ ରୋଷେଇ କଲେ ତ ଆପଣମାନେ ଦେଖୁଥିବେ ଅବସ୍ଥା କେଉଁ ଭଳିଆ, ପୁରା ଝାଳ ମାଳ ହେଇକି ଅବସ୍ଥା ପୁରା ବୁଡ଼ିଗଲାଣି। ଭଲ ଜିନିଷ କିଛି ଖାଇବାକୁ ହେଲେ ତ କଷ୍ଟ କରିବାକୁ ପଡ଼ିବ। ମଟନ୍ ବାସ୍ନାରେ ପୁରା ଘର ଦ୍ୱାର କମ୍ପିଲାଣି। ତ ଆଉ ଦେଖିକି ଆଉ କଣ୍ଟ୍ରୋଲ କରିହେଉନି। କଲର୍ ଯେମିତି ହେଇଛି, ପୁରା ଆଣିକି ଖାଇଦେବାକୁ ଇଚ୍ଛା ହେଉଛି। ମଟନ୍ ଦେଖୁଥିବେ, ଦେଖିପାରୁଥିବେ ଆପଣମାନେ, ଭଲସେ କଷି ହେଇଗଲାଣି। ଏବେ ତା ଦେହରେ ପାଣି ଆଡ଼୍ କରିଦେବା, ଗରମ ପାଣି ଆଡ଼୍ କରିବେ। ଆଉ ତେବେ ପାଣି ଆଡ଼୍ ହେଇଛି, ଏଇଟାକୁ ସିଝିବାକୁ ଛାଡ଼ିଦେବା। ତ ପାଣି ଦିଆହେଇକି ଫୁଟିକି ସାରିଲା ପରେ ଏବେ ମାଂସ ସିଝି ଆସିଲାଣି। ତ ଦେଖନ୍ତୁ କଲର୍ କେମିତି ଆସିଲାଣି। ଏସବୁ ହେଉଛି ଆର କମାଲ, ଚୁଲିର କମାଲ। ପାଣି ଦିଆହେଇକି ଶୁଖିଗଲା ପରେ ଆମର ଯେତିକି ଗ୍ରେଭି ଦରକାର ଆମେ ସେତିକି ରଖିବା। ଦେଖନ୍ତୁ, କଲର୍ଟା ପୁରା ମସ୍ତ ଆସିଗଲାଣି। ଆଉ ବାସ୍ନା ମାନେ ଆଉ ରହି ହେଉନି, ଭୋକ ପୁରା ଲାଗିଲାଣି, ଇଚ୍ଛା ହେଉଛି ମୋତେ ଏଇଠି ଖାଇଦେବାକୁ। ଏବେ ମଟନ୍ କରି ପୁରା ରେଡ଼ି। ଆଳୁ ପଡ଼ିଯାଇଛି, ଦେଖିପାରୁଥିବେ, ଆଳୁ ପକାଇ ଦେଇଛି। ଏବେ ଚୁଲିରୁ ଓହ୍ଲେଇଦେବା। ଏବେ ଭାତରେ ଗୋଳେଇ ଦେବା ଝୋଳ। ତାକୁ ଏମିତି ଧରିବା, ନବା ସିଧା ପାଟିକି। ଏଇଟା ହେଉଛି ମଟନ। ତ ଏବେ ଖାଇବା ସରିଲା, ମଟନ୍ ହେଇଥିଲା, ତ ଆପଣମାନେ ଦେଖିଥିବେ। ତ ଭଲସେ ପୁରା ବାଡ଼ିଆ ହେଇ ଖାଇବା ହେଲା। ତ ଖାଇବା ହେଇକି ଏବେ ମୁଁ ଛାତ ଉପରକୁ ଆସିଛି, କାହିଁକିନା ମେଘ ଉଠେଇଛି, ଆପଣମାନେ ଦେଖିପାରୁଥିବେ, ପୁରା ବଢ଼ିଆ ପାଗ କରିଛି। ତ ମାଇଣ୍ଡ ଫ୍ରେଶ୍ ଟିକେ ହେଇଯିବ। ତାପରେ ତ ଆପଣମାନଙ୍କ ପାଇଁ ଭିଡ଼ିଓ ପୁଣି ଏଡ଼ିଟ୍ କରିବାର ଅଛି, ତ ଏଡ଼ିଟ୍ କରି ପକାଇବାର ଅଛି। ତ ସେଥିପାଇଁ ଟିକେ ମାଇଣ୍ଡ ଫ୍ରେଶ୍ କରିଦେବା, କାହିଁକିନା ଖାଇକି ତ ସାଙ୍ଗେ ସାଙ୍ଗେ ମାନେ ଘରେ ବସି ହେବନି ନା, ଟିକେ ବୁଲାବୁଲି କଲେ, ଟିକେ ଝଡ଼ିଗଲେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆପଣମାନେ ମୋତେ ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ। ସମସ୍ତେ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ମୋତେ ବହୁତ ଖୁସି ଲାଗୁଛି, ଆପଣମାନେ କମେଣ୍ଟ ବି ଭଲ ଭଲ କରୁଛନ୍ତି। ତ ଏମିତି ସବୁବେଳେ ଆପଣ ମୋତେ ମୋଟିଭେଟ୍ କରି ଚାଲିଥାନ୍ତୁ, ମୁଁ ଆପଣଙ୍କ ପାଇଁ ନୂଆ ନୂଆ କଣ୍ଟେଣ୍ଟ ନେଇକି ଆସିବି। ଆଜିର ଭିଡ଼ିଓଟି ଏତିକି, ତ ଏତିକିରେ ରହିଲି। ଜୟ ଜଗନ୍ନାଥ।